ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଶି ସ୍ୱାଗତ କରୁଛି ଖବର ଟୁଡେର ସୁନ୍ଦର ସ୍ୱାସ୍ଥ୍ୟ ଓ ଶରୀର ଅଧ୍ୟାୟକୁ। ତମ୍ବା ପାତ୍ରରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆୟୁର୍ବେଦ ମଧ୍ୟ ଏହା ନିଶ୍ଚିତ କରିସାରିଛି। ଏହାଦ୍ୱାରା ବାତ, ପିତ୍ତ ଏବଂ କଫ ପରି ସମସ୍ୟା ହୋଇନଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଏକ ତମ୍ବା ପାତ୍ରରେ ରାତିରେ ପାଣି ରଖି ସକାଳେ ଏହାକୁ ପିଇବା ଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥର ପ୍ରଭାବ ହ୍ରାସ ହୋଇଥାଏ। ଆମେରିକୀୟ କ୍ୟାନ୍ସର ସୋସାଇଟି ଦ୍ୱାରା କରାଯାଇଥିବା ଏକ ଅନୁସନ୍ଧାନ ଅନୁଯାୟୀ କ୍ୟାନ୍ସରର ପ୍ରାରମ୍ଭିକ ପର୍ଯ୍ୟାୟରେ ତମ୍ବା ବହୁତ ସହାୟକ ହୋଇଥାଏ। କ'ଣ ଏହା ଗର୍ଭବତୀମାନଙ୍କ ପାଇଁ ମଧ୍ୟ ଉତ୍ତମ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ଗର୍ଭବତୀମାନଙ୍କ ପାଇଁ ତମ୍ବା ପାତ୍ରରେ ପାଣି ରଖି ପିଇବାର ଫାଇଦା ଏବଂ ଏହା ସହିତ ଜଡ଼ିତ ସାବଧାନତା ବିଷୟରେ। ପ୍ରଥମେ ଜାଣିବା ଶିଶୁକୁ ମିଳୁଥିବା ପୋଷଣ ସମ୍ପର୍କରେ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଲୋହିତ ରକ୍ତକଣିକା ବୃଦ୍ଧି ପାଇଥାଏ। ଏହା ସହିତ ଗର୍ଭାବସ୍ଥାରେ ସମୟରେ ଶରୀରରେ ରକ୍ତ ଅଭାବ ଦୂର କରିଥାଏ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପେଟରେ ବଢୁଥିବା ଶିଶୁ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏବେ ଜାଣିବା ଇମ୍ୟୁନିଟି ବୁଷ୍ଟ ସମ୍ପର୍କରେ। ବିଶେଷଜ୍ଞଙ୍କ ଅନୁଯାୟୀ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ସଂକ୍ରମଣ ମୁକ୍ତ ଅଟେ। ଯଦି ଜଣେ ଗର୍ଭବତୀ ମହିଳା ଏହି ପାଣି ପିଅନ୍ତି, ତେବେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଏହା ଅନ୍ୟ ରୋଗର ମୁକାବିଲା କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ମଧ୍ୟ ଫୁଲା ସମସ୍ୟାରୁ ମୁକ୍ତି ଦେଇଥାଏ। ଗର୍ଭାବସ୍ଥାରେ ମହିଳାମାନେ ଗୋଡ଼ରେ ଫୁଲା ଏବଂ ଭାରୀ ଅନୁଭବ କରିଥାନ୍ତି। ଏଥିପାଇଁ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଲାଭଦାୟକ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ତମ୍ବାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ଫୁଲା ସମସ୍ୟାକୁ ହ୍ରାସ କରିବାରେ ପ୍ରଭାବଶାଳୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ କହୁଛନ୍ତି ବିଶେଷଜ୍ଞ। ବିଶେଷଜ୍ଞମାନେ କହୁଛନ୍ତି ଯେ ଆୟୁର୍ବେଦ ମଧ୍ୟ ଏହା ନିଶ୍ଚିତ କରିଛି ଯେ ତମ୍ବା ପାତ୍ରରେ ପାଣି ପିଇବା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ଭଲ, କିନ୍ତୁ ଏହା କେତେ ଲାଭଦାୟକ ତା ଉପରେ ଅଧିକ ଗବେଷଣା କରାଯାଇ ନାହିଁ। ଏହିସବୁ କଥା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ତମ୍ବା ବାସନ ବ୍ୟବହାର କରୁଛନ୍ତି, ତେବେ ଏହି ଜିନିଷ ଗୁଡ଼ିକୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତମ୍ବା ପାତ୍ରକୁ ଲେମ୍ବୁଠାରୁ ଦୂରରେ ରଖନ୍ତୁ। ଲେମ୍ବୁ ସଂସ୍ପର୍ଶରେ ଆସି ତମ୍ବା ପ୍ରତିକ୍ରିୟା କରେ, ଯାହା ଶରୀର ପାଇଁ କ୍ଷତିକାରକ ଅଟେ। ଏକ ତମ୍ବା ପାତ୍ରରେ ରଖାଯାଇଥିବା ଜଳକୁ ଦହି ସହିତ ମିଶାନ୍ତୁ ନାହିଁ, ଏହାଦ୍ୱାରା ଖାଦ୍ୟ ବିଷାକ୍ତ ହୋଇପାରେ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ପରେ ଅତି କମରେ ଅଧଘଣ୍ଟା ପର୍ଯ୍ୟନ୍ତ କ୍ଷୀର କିମ୍ବା ଚା ପିଅନ୍ତୁ ନାହିଁ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ପରେ କିଛି ସମୟ ବୁଲନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।